ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ନୂଆ ଓ ସମ୍ବନ୍ଧିତ ସବୁକିଛି ଆପଣମାନଙ୍କ କ୍ୱେଶ୍ଚନ୍ର ଆନ୍ସର୍, ଯାହାକି ମୁଖ୍ୟତଃ ଆମର ପଇସା କେବେ ମିଳିବ ସେଇ କ୍ୱେଶ୍ଚନ୍ଟି। ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଷ୍ଟାଟସ୍ ବି ଚେକ୍ କରୁଛନ୍ତି, ସେମାନଙ୍କର ଷ୍ଟାଟସ୍ରେ ଲେଖା ହେଉଛି କି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, କିମ୍ବା ଆଉ କିଛି ଭାଇମାନଙ୍କର ଆମର ଲେଖା ହେଉଛି ଯେ ପ୍ରୋଭିଜନାଲ୍ ଆପ୍ରୁଭ୍ଡ ବାଇ ୟୁଜର୍। ତ ୟା ମାନେ କ'ଣ? ଯଦି ଲେଖାଯାଉଛି ଏଇଗୁଡ଼ା, ତ ଆପଣଙ୍କୁ ପଇସା କେବେ ମିଳିବ? ତ ସବୁ ଡିଟେଲ୍ସରେ ଆମେ ବୁଝିବା। ତା ଆଗରୁ ମୁଁ କହି ରଖୁଛି, ଆମର ଯେଉଁ ନୂଆ ଓ ଛାତ୍ରବୃତ୍ତିଟି ଅଛି, ସେଥିପାଇଁ ଆମର ସରକାର ଲାଗୁ କରିଥିଲେ ଯେ ଆମର 20ରୁ 25 ତାରିଖ ଭିତରେ ଆମର ପଇସାଟି ମିଳିଯିବ। କିନ୍ତୁ ଯେହେତୁ ସେମାନେ ଡେଟ୍କୁ ଏକ୍ସଟେଣ୍ଡ କରିଦେଲେ, ସେଥିପାଇଁ ଏବେ ସେମାନେ କହୁଛନ୍ତି କି 20ରୁ 30 ଭିତରେ ମିଳିଯିବ ଏବଂ ବହୁତ କମ୍ ପିଲାଙ୍କୁ ମଧ୍ୟ 20 ତାରିଖରୁ ମିଳିବା ଷ୍ଟାର୍ଟ ହେଇଯାଇଛି। ତ ଏଇଠି ଗୋଟେ ଆମର ପେମେଣ୍ଟ ସ୍ଲିପ୍ ଦେଖନ୍ତୁ। ତ ଏଇଟା ଆମର ଦେଖନ୍ତୁ, ପିଲାଙ୍କର ଗୋଟେ ମିଳିଛି, ଯେଉଁଟାକି ଆଜି ମିଳିଛି। 20 ତାରିଖରୁ ଆରମ୍ଭ ହେଇଗଲାଣି ପେମେଣ୍ଟ, କିନ୍ତୁ ମୋତେ ଆଜି ଏଇ ମେସେଜଟି ମିଳିଛି ଗୋଟେ ପିଲାଠାରୁ। ଦେଖନ୍ତୁ, "Rs 9000 has been credited NACH in your account." Account number ଲେଖା ହେଇଛି, CRINW Department of SAMS on 24/2/2024, ମାନେ ଆଜି ମିଳିଛି। କିନ୍ତୁ ବହୁତ ପିଲାଙ୍କୁ 20 ତାରିଖରୁ ବି ମିଳିସାରିଲାଣି। ବହୁତ ପିଲାଙ୍କୁ ତ ନୁହେଁ, ବହୁତ କମ୍ ପିଲାଙ୍କୁ, 90% ପିଲାଙ୍କୁ ଏପର୍ଯ୍ୟନ୍ତ ମିଳିନି। ତ ଦେଖନ୍ତୁ, ଏଠି ଆମର ଲେଖା ହେଇଛି 9000 ଟଙ୍କା ମିଳିସାରିଛି। ଆପଣମାନେ ଜାଣିଥିବେ, ଯେଉଁ ଆମର ନୂଆ ସ୍କଲାରସିପ୍ 9000 ଟଙ୍କା ପୁଅମାନଙ୍କୁ ଏବଂ ଝିଅମାନଙ୍କୁ ମିଳୁଛି 10,000 ଟଙ୍କା, କିମ୍ବା ଯେଉଁମାନେ ଶ୍ରମିକ ଯେଉଁ ଆମର ଯୋଜନା ଅଛି, ସେଥିରେ ଯେଉଁମାନେ ଅଛନ୍ତି ତାଙ୍କୁ ମିଳୁଛି 10,000 ପୁଅମାନଙ୍କୁ, 11,000 ଝିଅମାନଙ୍କୁ। ତ ଆମର ଏଇଟା NACH ଦ୍ୱାରା ଆମର କ'ଣ ହେଇଛି ନା କ୍ରେଡ଼ିଟ୍ ହେଇଛି। NACH ମାନେ ହେଉଛି ଆମର କ'ଣ? ନ୍ୟାସନାଲ୍ ଅଟୋମେଟେଡ଼୍ କ୍ଲିୟରିଂ ହାଉସ୍ ଜରିଆରେ ଆମମାନଙ୍କୁ ଯେଉଁ ଆମର NACH ଜରିଆରେ ସମସ୍ତଙ୍କୁ ମିଳିଯିବ। ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଏବଂ ଦେଖନ୍ତୁ, ଆମର ଏ ଗୋଟେ ପେପରରେ କ'ଣ ପବ୍ଲିଶ ହୋଇଥିଲା। ଦେଖନ୍ତୁ, ଏଇଠି ଆମର କ'ଣ ଲେଖାଯାଇଛି ନା ସମସ୍ତେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ପଠାଯିବ। ସିଧାସଳଖ ଲେଖାଯିବ କାହିଁକି? ଆମର ଯେଉଁ DBT ଜରିଆରେ ଏଇଟା ଆସିଥିଲା। ଯେଉଁମାନେ ଆନେକ୍ସର ଏ କିମ୍ବା ବି ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ଦେଖିଥିବେ DBT ଲେଖା ହେଇଥିବ, ମାନେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍। ସେଇଟା ଆମକୁ ଡାଇରେକ୍ଟ ବ୍ୟାଙ୍କକୁ ଆସିବ। ସେଇଥିପାଇଁ ଆଧାର ସହିତ ଆମର ଏଠି ବ୍ୟାଙ୍କ ବି ଲିଙ୍କ ଆବଶ୍ୟକ ହେଉଛି। ତାପରେ ଦେଖନ୍ତୁ, ଆସନ୍ତା ମଙ୍ଗଳବାର ଅର୍ଥାତ୍ ଫେବୃଆରୀ 20 ତାରିଖରୁ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ବୃତ୍ତି ରାଶି ପଠାଯିବ। ମାନେ 20 ତାରିଖରୁ ଏଇଟା ଆସ୍ତେ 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 ଷ୍ଟାର୍ଟ ହେଇଗଲାଣି। ଏବଂ ତାପରେ କ'ଣ ଦେଇଛି ନା ଚଳିତ ମାସ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ କରାଯାଇଛି। ମାନେ ଫେବୃଆରୀ ମାସ ଶେଷ ସୁଦ୍ଧା, ଫେବୃଆରୀ ସରିବା ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇ ଦିଆଯିବ। ତ ଆପଣମାନେ ଜାଣିପାରିଲେ, ସେମାନେ ପବ୍ଲିଶ ବି କରିଛନ୍ତି। ଯଦି କିଛି ଲେଟ୍ ହୁଏ କ'ଣ କରିବା? ଆମ ଗଭର୍ଣ୍ଣମେଣ୍ଟ ତ ସେମିତି ଲେଟ୍ କରି ଚାଲିଛି, ଆମେ ଆଉ କ'ଣ କରିପାରିବା? ଆମେ ଆଶା ରଖିବା ଯେ ପୁରା ଏଇ ମାସର ଶେଷ ସୁଦ୍ଧା ଆମକୁ ମିଳିଯିବ। କିନ୍ତୁ ସେମାନେ ଯଦି ପୁଣି ଏକ୍ସଟେଣ୍ଡ କରିଦେଲେ, କହିହେବନି ନା, କାରଣ ଆଜି ବି 12ଟା ପର୍ଯ୍ୟନ୍ତ ଡେଟ୍ ଅଛି, ସେମାନେ ପୁଣି ଏକ୍ସଟେଣ୍ଡ କରିପାରନ୍ତି। ସେଥିପାଇଁ କିନ୍ତୁ ଯେହେତୁ ଆମର ଲେଖାଯାଇଛି ଚଳିତ ମାସ ଶେଷ ସୁଦ୍ଧା, ଫେବୃଆରୀ ଶେଷ ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ ରଖିବା। ଏବଂ ତାପରେ ଦେଖନ୍ତୁ, ଯେଉଁମାନେ ବି ଆମର ପ୍ରୋଭିଜନାଲ୍ ଆପ୍ରୁଭ୍ଡ ହେଇଛି, ଯେଉଁମାନଙ୍କର ରେକମେଣ୍ଡ କରିସାରିଛି ଆମର କ'ଣ ଇନଷ୍ଟିଚ୍ୟୁଟ୍, କିମ୍ବା ଯେଉଁମାନଙ୍କୁ ପଇସା ମିଳିସାରିଛି, ସେମାନେ ଏବେ କ'ଣ କରିବେ? ତ ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିବେ। ତାପରେ ଯେଉଁ ଲେଖା ହେଇଛି ଲଗ୍ଇନ୍, ଏଇଟା ମୁଁ ଆଗରୁ ମଧ୍ୟ ଭିଡ଼ିଓ ବନେଇ ସାରିଛି ଯେ କେମିତି ଆପଣ ନିଜର ଷ୍ଟାଟସ୍ ଚେକ୍ କରିବେ। ତ ଏଇ ଯେଉଁ ଲଗ୍ଇନ୍ ଲେଖା ହେଇଛି, ନିଜର ଆଧାର କାର୍ଡ଼ ଆଣ୍ଡ ପାସୱାର୍ଡ଼ ଦେଇକି ଆପଣ ସେଠି ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ କରିକି ମୁଁ ସିଧା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆପଣମାନେ ଏଠି ଲଗ୍ଇନ୍ କଲା ପରେ ଆମର ଲେଖା ହେଉଛି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ମାନେ ଏଇ ଯେଉଁ ଆମର ଷ୍ଟାଟସ୍ଟି ଅଛି, ୟାଙ୍କର କ'ଣ ହେଇଛି ନା ଯେଉଁ ଇନଷ୍ଟିଚ୍ୟୁଟ୍ ବା ଯେଉଁ କଲେଜରେ ପଢ଼ିଛନ୍ତି ବା ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି, ସେଠି କଲେଜ ବାଲା ବା ଇନଷ୍ଟିଚ୍ୟୁଟ୍ ବାଲା ବା ୟୁନିଭର୍ସିଟି ବାଲା ରେକମେଣ୍ଡ କରିସାରିଛନ୍ତି ଆମ ଉପର ଲେଭେଲକୁ, ମାନେ ଡିଷ୍ଟ୍ରିକ୍ଟ ଲେଭେଲକୁ ୟାଙ୍କ ଆପ୍ଲାଏ ଯେଉଁ ଫର୍ମଟା ରେକମେଣ୍ଡ ହେଇସାରିଛି। ତ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣମାନେ ବହୁତ ପିଲା ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି, କମେଣ୍ଟ କରୁଛନ୍ତି, "ଭାଇ, ଆମର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଲେଖା ହେଇଛି, କ'ଣ କରିବୁ?" ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ଏଠି ଆମର କ'ଣ ଲେଖା ହେଇଛି। କିଛି ପିଲାଙ୍କର ଥାଏ କ'ଣ ଆମର ନା ପ୍ରୋଭିଜନାଲ୍ ଆପ୍ରୁଭ୍ଡ ବାଇ ଇନଷ୍ଟିଚ୍ୟୁଟ୍। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଷ୍ଟାଟସ୍ ଦେଖାଉଛି, ପ୍ରୋଭିଜନାଲ୍ ଆପ୍ରୁଭ୍ଡ ବାଇ ଇନଷ୍ଟିଚ୍ୟୁଟ୍। ୟା ମାନେ କ'ଣ ନା ଏପର୍ଯ୍ୟନ୍ତ କଲେଜ ଆପଣଙ୍କୁ ଆପ୍ରୁଭ୍ କରିସାରିଛି, କିନ୍ତୁ ସେ ଉପର ଲେଭେଲକୁ ଦେଇନାହାନ୍ତି। ମାନେ ଯେହେତୁ ଆହୁରି ଡେଟ୍ ଅଛି, ସେମାନେ ଦେଇନାହାନ୍ତି, ଦେଇଦେବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ବି ମିଳିବ।
ତ ଜାଣିପାରିଲେ, ଯେଉଁମାନଙ୍କର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଲେଖା ହେଉଛି, ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର ପ୍ରୋଭିଜନାଲ୍ ଆପ୍ରୁଭ୍ ଲେଖା ହେଉଛି, ସେମାନେ ବି ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଯେଉଁମାନଙ୍କର ମିଳିସାରିଛି, ସେମାନଙ୍କର କ'ଣ ଲେଖା ହେଇଛି ନା ସେମାନଙ୍କର ଲେଖା ହେଉଛି ପେମେଣ୍ଟ ପ୍ରୋସିଡ଼। ଯେଉଁମାନଙ୍କର ପେମେଣ୍ଟ ମିଳିସାରିଛି, ବହୁତ କମ୍ ପିଲାଙ୍କର, ସେମାନଙ୍କର ଲେଖା ହେଉଛି ପେମେଣ୍ଟ ପ୍ରୋସିଡ଼ ହେଇସାରିଛି। ଆଉ କିଛି ପିଲାଙ୍କର ବି ଲେଖା ହେଉଛି ଆମର ନା ସାଙ୍କସନ୍ଡ ହେଉଛି ମନି। ଏକା କଥା, ସେ ସାଙ୍କସନ୍ ହେଉଛି ମାନେ ଆପଣଙ୍କର ଆପ୍ରୁଭ୍ ହେଇସାରିଛି, ମିଳିବ। ଯେହେତୁ ସରକାର କହିଛନ୍ତି ସମସ୍ତଙ୍କୁ ମିଳିବ, ଯେଉଁମାନଙ୍କର କେବଳ ଆଧାର ବ୍ୟାଙ୍କ ଭୁଲ ଅଛି ସେମାନଙ୍କୁ ନ ମିଳିପାରେ, ଆଉ ନହେଲେ ସମସ୍ତଙ୍କୁ ମିଳିବ। ଜାଣିପାରିଲେ? ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଯେଉଁଥିରେ କି ଫୁଲ୍ ଡିଟେଲ୍ସ ଆମେ ସବୁ ଅପଡ଼େଟ୍ ଦେଉଛୁ, ନିଶ୍ଚିତ କମେଣ୍ଟ ସେକ୍ସନରେ ଅଛି କିମ୍ବା ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବି ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରନ୍ତି। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।